ଭୁବନେଶ୍ୱର ନୟାପଲ୍ଲୀର ଇଏ ହେଉଛି ମଣିଷ ହାଟ, ଯେଉଁଠି ଆପଣ ଜାଣିଥିବେ ବର୍ତ୍ତମାନ ଦାନା ବାତ୍ୟା ଦାନା ବାନ୍ଧୁଛି, କିନ୍ତୁ ଲୋକଙ୍କ ପେଟକୁ କେମିତି ଦାନା ଆସିବ ଏବଂ ତାଙ୍କ ପରିବାର କେମିତି ଚଳିବ ସେ ଚିନ୍ତାରେ ଏଇ ଗରିବ ଗୁରିବାମାନେ ଅପେକ୍ଷା କରି ରହିଛନ୍ତି। କିଏ ଆସିବ ବାବୁ, ତାଙ୍କୁ କାମ ଦେବ ଏବଂ ସେମାନେ ତାଙ୍କ ପରିବାର ପୋଷଣ କରିବେ। ଆଜି ଦେଖନ୍ତୁ ବର୍ଷା ହେଉଛି, ଅନେକ ଲୋକ ନିରାଶ ହେଇ ଫେରି ଯାଇଛନ୍ତି। କାରଣ ଆମେ ଏଠି ଦେଖୁଛୁ ଯେଉଁମାନେ ଛିଡ଼ା ହେଇଛନ୍ତି ଯେ ସେମାନଙ୍କ ଭିତରେ ଦୁଃଖ ଅଛି, କ୍ଷୋଭ ଅଛି ଯେ ବର୍ତ୍ତମାନ ଯେଉଁ 2 ଦିନ ବାତ୍ୟା ହେବ ଏବଂ ଯଦି ବର୍ଷା ଲାଗି ରହିବ ତାଙ୍କୁ କାମ କିଏ ଦେବ। ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବର୍ତ୍ତମାନ ଆପଣ ଆଜି କ'ଣ କାମ ପାଇବେ ଆଶା ଅଛି ନା?
ନାଇଁ, କାମ ପାଉନୁ, କିଛି ନାହିଁ, ଖାଇବାକୁ ନାହିଁ, ବଡ଼ ଅନ୍ୟସ୍ଥାରେ ଘର ଭଡ଼ା 3000, ଆଉ ପିଲାମାନଙ୍କୁ ଧରି ଚଳିବାକୁ ଦେହ ଖରାପ, ଏମିତି ହେଇକି ଚଳୁଛୁ ଆଜ୍ଞା। ଆଉ କ'ଣ ଆମର
କ'ଣ ଚାହୁଁଛନ୍ତି ଆପଣମାନେ? ସରକାର କ'ଣ କହିବେ?
କାମ ଦିଅ ବୋଲି କହୁ, ଆଉ କ'ଣ କହୁ? ଆମେ ଚଳିବୁ କେମିତି ସେଇଟା କହୁ, ଆମ ପେଟ ପୋଷଣା କେମିତି ଯିବ?
ପରିବାର କହିଲେ କେତେ ଜଣ ଆପଣଙ୍କର?
2ଟା ଝିଅ ଆଜ୍ଞା ସାରେ।
ଏଇଠିକି ଆସ ସବୁଦିନ କାମ?
ଆଜ୍ଞା, ଏ ଛକରେ ଠିଆ ହେଇକି ସବୁଦିନ କାମକୁ ଯାଏ।
ଆଜି କ'ଣ ଏତେ କେତେ ସମୟ ଛିଡ଼ା ହେଲେଣି ତ ବର୍ତ୍ତମାନ କେହି ଆସୁନାହାନ୍ତି?
7ଟାରୁ ଆଇଲି ଯେ 10ଟା ହେଲା ଠିଆ ହେଇଛୁ, କାମ ପାଉନୁ।
7ଟାରୁ ଆସିକି ଲୋକ 10ଟା ପର୍ଯ୍ୟନ୍ତ କାମ ପାଉନାହାନ୍ତି। ଆପଣ ଏଇଠି ବୋଝି ଥିଲେ, କ'ଣ କାମ କରନ୍ତି ଆପଣ?
ଏମିତି କଡ଼େଇ ମାଟି ପଥର ଏମିତି ବୁହେ।
କାମ ପାଇବେ ଆଜି ଆଶା ଅଛି?
ଆଜି ଆଶା ନାହିଁ ଆଉ କାମ ପାଇବାକୁ।
ଦେଖନ୍ତୁ ବର୍ଷା ହେଉଛି, ଆଉ ଜଣେ ଭାଇ ଅଛି। ଆଜ୍ଞା, ଯେମିତି ଦେଖୁଛୁ ଅନେକ ଲୋକ ଅଛନ୍ତି ଯେଉଁମାନେ କାମ ପାଉନାହାନ୍ତି, ଆପଣ ବି ଅପେକ୍ଷା କରିଛନ୍ତି, କ'ଣ ଅପେକ୍ଷା କରିଛନ୍ତି? 10ଟା ତ ହେଲାଣି, କାମ ପାଇବେ ଆଶା?
ସାର୍, ଆମର ଫ୍ୟାମିଲି ମାନେ ଓଡ଼ିଶାରେ ବେଶୀ ଲୋକ ଗରିବ ଲୋକ ଅଛୁ, ସେମାନେ ଖାଇବା ପାଇଁ ଏମିତି ଭୋକ ଉପାସରେ ଅଛନ୍ତି। ବାତ୍ୟା ଯୋଗୁଁ କିଛି ସରକାର କି କରିଥାନ୍ତେ ତାହେଲେ ସମସ୍ତେ ଚଳିବା ପାଇଁ, ଆଉ ସମସ୍ତେ ଏମିତି ଚଳିବେ ଆଉ ଖାଇକି ବଞ୍ଚିବା ପାଇଁ ବି ପରିବାର କେମିତି ଚଳିବେ, ଆଉ ସେମାନଙ୍କ ପାଇଁ ଶୁଭ କାମ କର୍ମୀ ସରକାର କେମିତି ସୁବିଧା କରିବା ପାଇଁ ଆମେ ଯୋଜନା କରୁଛୁ।
ଦେଖନ୍ତୁ ଯେଉଁମାନେ ଏଠି ଅଛନ୍ତି ସମସ୍ତେ ଦୁଃଖୀ, କାରଣ ଦୈନିକ ସେମାନେ କାମ କଲେ 2 ପଇସା ପାଆନ୍ତି, ତାଙ୍କ ପରିବାର ଚଳାନ୍ତି। କିନ୍ତୁ ଯେହେତୁ ବର୍ଷା ହେଉଛି ଏବଂ ଦାନା ବାତ୍ୟା ଆସୁଛି, ସେଥିରେ ସେମାନେ ଚିନ୍ତିତ ହୋଇପଡ଼ୁଛନ୍ତି ତାଙ୍କୁ କାମ କିଏ ଦେବେ। ଆଉ ଜଣେ ଅଛି, ମୁଁ ସାର୍ କ'ଣ ଆସୁଛନ୍ତି, ସବୁଦିନ ଏଠି ଛିଡ଼ା ହୁଅନ୍ତି?
ଆଜ୍ଞା, ଆମେ ଏଇଠି ରାତି ଦିନ 24 ଘଣ୍ଟା ରହିବାର, ଆଉ କୁଆଡ଼େ ଯିବାର ନାହିଁ। କାମ ଧାମ ମିଳିଲେ ଯିବାକୁ ଏମିତି କରୁଛୁ, ଆଉ କାମ ଧାମ ନ ମିଳିଲେ ଏଠିକା ବସା ଉଠା କରୁଛୁ।
ଯେଉଁମାନେ ମାଉସୀମାନେ ଅଛନ୍ତି ସେମାନେ ମଧ୍ୟ ଯେଉଁ କାମ ଅପେକ୍ଷାରେ ଦେଖନ୍ତୁ କେମିତି ଛତା ଧରିକି ବର୍ଷାରେ ଛିଡ଼ା ହେଇକି ରହିଛନ୍ତି ଯେ କିଏ ଆସିବ ତାଙ୍କୁ କାମ ଦେବ ଏବଂ ସେମାନେ 2 ପଇସା ପାଇବେ ଏବଂ ତାଙ୍କ ପରିବାର ପୋଷଣ କରିବେ। କିନ୍ତୁ ଆଜି ଯେହେତୁ ବର୍ଷା ହେଉଛି ଏବଂ ଦାନା ବାତ୍ୟାକୁ ନେଇକି ଯେଉଁଭଳିଆ ଭାବରେ ବିଭିନ୍ନ ଖବର ପ୍ରସାରଣ ହେଉଛି, ବିଚରା ମାଉସୀମାନେ କିଛି ପାଉନାହାନ୍ତି। ମା, ଆପଣ କେତେବେଳଠୁ ଆଇଲେଣି, କ'ଣ ଆସେ କାମ ପାଇବେ ଆଜି ଆଶା ଅଛି?
ନାଇଁ ଆଜ୍ଞା, କିଛି ନାହିଁ କାମ। ଏଇ ବର୍ଷା କି କାମ ଅଛି ଆଜ୍ଞା? ଆମେ ତ ଖାଇବା ପାଇଁ ତ ପାଉନୁ, ଆଉ କ'ଣ କରିବୁ? ଆସିଲୁ ବୁଲିକି ଯିବା ବୋଲିକି ଯେ ଆଉ କିଏ ଡାକିବ ଆଜ୍ଞା, କିଏ ଡାକିବ?
ଆପଣ କେମିତି କ'ଣ ଚଳିବେ ଏଇ ଯେଉଁ 2-3 ଦିନ ବର୍ଷା?
କେମିତି ଚଳିବୁ ଆଜ୍ଞା, ଏମିତି ଅଛୁ ଆଉ।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ପଇସା ପତ୍ର ଦେ ତ ବୋଲେ ହେଲେ ଖାଇକି ରହତୁ, ଆଉ କ'ଣ କରିବୁ?
ଶୁଣନ୍ତୁ ଯେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଗୋଟେ କଥା ହେଉଛି ଯେ ସରକାରୀ ସହାୟତାକୁ ସେମାନେ ଅପେକ୍ଷା କରିଛନ୍ତି, କାରଣ କାମ ଖୋଜିବାକୁ ଆସିଛନ୍ତି, ବର୍ଷାରେ ଛିଡ଼ା ହେଇଛନ୍ତି। କିନ୍ତୁ ସରକାର ଏଠି କହୁଛନ୍ତି ଯେ ସବୁ ପ୍ରକାର ପ୍ରସ୍ତୁତି ସେ କରିଛନ୍ତି, କିନ୍ତୁ ଗରିବ ଲୋକଟିଏ ସେ ପ୍ରସ୍ତୁତି ବା ସେଇ ଯେଉଁ ଜିନିଷ ସେମାନଙ୍କୁ ମିଳିବା କଥା ସେମାନେ ପାଉନାହାନ୍ତି। ଆଜ୍ଞା, ଆପଣ ଫାଉଡ଼ା ଧରିକି ଆସିଛନ୍ତି, କ'ଣ କାମ କରନ୍ତି, ଆଜି କ'ଣ ଆସେ?
ଆଜ୍ଞା, ମେଘ ପବନ ହେଉଛି, ବର୍ଷା ହେଉଛି, ଆଉ ଆମେ ଟିକେ ଖାଇବାକୁ ମିଳୁନି। ଆମେ କୋଡ଼ି ଫାଉଡ଼ା ଧରି ଆଇ ଛତା ଧରିକି ଏଇଠି ଠିଆ ହେଇଛୁ। ଆମେ ଖାଇବାକୁ ଗଣ୍ଡେ ମିଳୁନି ମୁଠା ଟିକେ ପେଟକୁ, ଆଉ ପିଲା ପରିବାର ସବୁ କେମିତି ଆମେ ବଞ୍ଚେଇବୁ, କ'ଣ କରିବୁ ଆମେ? ଆଉ ସେଥିପାଇଁ ବୋଲି ତା ପାଇଁ ବୋଲି କ'ଣ ସୁଯୋଗ କର।
ଇଏ ଦାନା ବର୍ଷା ଆସୁଛି, ପେଟକୁ ଦାନା ପାଇଛନ୍ତି?
ଦାନା ନାହିଁ, ଦାନା କୁଆଡ଼େ ଆଇବ, ବର୍ଷା ତ ହେଉଛି।
ମାନେ କ'ଣ କରିବେ ଆପଣ?
ଖାଇବାକୁ ପିଇବାକୁ ମିଳୁନି, କୁଆଡ଼େ ଯୋଗେଇବେ ଆଜ୍ଞା? ସରକାର ଯୋଗେଇକି ଦେଲେ ତ ଆମେ ଖାଇବୁ କି ପିଇବୁ, ପିଲା ପରିବାର ପୋଷିବୁ କି କ'ଣ କରିବେ? ଯାହାହେଲେ କ'ଣ ଖାଇବୁ କି ପିଇବୁ?
ଆଜ୍ଞା, ଖାଇବାକୁ ମିଳୁନି, ଆଉ ବର୍ଷା ହେଉଛି, ଆଉ କାମ ତ ହେଉନି, ଆଉ ପିଲା ନାଁରେ ଭୋକରେ ଅଛନ୍ତି, ଆଉ ଦାନା ତ ନାହିଁ ପେଟରେ, ଆଉ କାମ ତ ହେଉନି ଆଉ।
ଦେଖନ୍ତୁ, ଆମେ ସିଧାସଳଖ ସରକାରଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ। ଆପଣ ଦେଖୁଥିବେ ଯେଉଁମାନେ ସାଧାରଣ, ଯେଉଁମାନେ ଦିନ ମଜୁରିଆ ଏବଂ ଯେଉଁମାନଙ୍କର ପେଟକୁ ଦାନାର ଚିନ୍ତା ଅଛି, ସେମାନେ ଆଜି ବର୍ଷାରେ ଛିଡ଼ା ହେଇଛନ୍ତି ଏବଂ ଛତା ଧରି ଛିଡ଼ା ହେଇଛନ୍ତି। ସକାଳୁ ଆସିଲେଣି, ଏପର୍ଯ୍ୟନ୍ତ କାମ ମଧ୍ୟ ପାଉନାହାନ୍ତି। କିନ୍ତୁ ଯଦି ସରକାରଙ୍କ ପକ୍ଷରୁ ଏମାନଙ୍କୁ କିଛି ସାହାଯ୍ୟ ଦିଆଯାଏ, ସହାନୁଭୂତି ଦିଆଯାଏ, କାରଣ ଏଇ ଗରିବ ଲୋକମାନେ ଚଳିପାରିବେ। ସେମାନଙ୍କ ଦୁଃଖ ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି। ଆପଣ ଦେଖୁଥିବେ ସମସ୍ତଙ୍କ ମୁହଁରେ ନିରାଶ ରହିଛି। ମୁଁ ଦେଖେଇବି କ୍ୟାମେରା ପର୍ସନ କେମିତି ଭାବରେ ନିରାଶରେ ସେମାନେ ଛିଡ଼ା ହେଇଛନ୍ତି, କାରଣ ସେମାନେ ଅପେକ୍ଷା କରି ରହିଛନ୍ତି କେଉଁ ବାବୁ ଆସିବ, ସେମାନଙ୍କୁ କାମ ଦେବ। କିନ୍ତୁ ଦାନା ବାତ୍ୟାର ଆଶଙ୍କା ଯେଉଁ ରହିଛି, ଆଶଙ୍କା ନେଇକି ସବୁ ପ୍ରକାର ପ୍ରସ୍ତୁତ କରାଯାଉଛି, କିନ୍ତୁ ଏ ଗରିବଙ୍କ ଦୁଃଖ କିଏ ଶୁଣିବ, ତାହା ହେଉଛି ସବୁଠାରୁ ବଡ଼ କଥା। କ୍ୟାମେରା ପର୍ସନ ଦୀନରଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର।
ନନ୍ଦିଘୋଷ ଟିଭି।